ବାବା, ମୋର ସମସ୍ୟା ବହୁତ ରହୁଛି, ତାର ସମାଧାନ କେମିତି କରିବି?
ଆଚ୍ଛା, ଆପଣ ସରକାରୀ ଚାକିରି ପାଇଁ ଚେଷ୍ଟା କରୁଛନ୍ତି?
ଆଜ୍ଞା।
ହଁ?
ଆଜ୍ଞା।
ସରକାରୀ ଚାକିରିର ମାର୍ଗ ପ୍ରଶସ୍ତ ହେବ ତଥା ପ୍ରଗତି ମଧ୍ୟ ହେବ।
ଆଜ୍ଞା।
ଗୃହରେ ପ୍ରଗତି ହେଉନାହିଁ।
ଆଜ୍ଞା ଆଜ୍ଞା।
ଆପଣଙ୍କର ପ୍ରତ୍ୟେକଟି କାର୍ଯ୍ୟ ହେଉ ହେଉ ଶେଷ ମୁହୂର୍ତ୍ତରେ ବନ୍ଦ ହେଇଯାଉଛି।
ଠିକ କହିଛନ୍ତି ଗୁରୁଜୀ।
ଏବେ ଆପଣଙ୍କର ଗୋଟିଏ ସରକାରୀ ଚାକିରିର ଯୋଗ ବନ୍ଦ ହୋଇଯାଇଛି।
ଆଜ୍ଞା ଆଜ୍ଞା।
ଠିକ କହୁଛି ନା ଭୁଲ କହୁଛି ମୁଁ?
ଠିକ କହିଛନ୍ତି।
ବଣ୍ଟନର କିଛି ଗୋଟେ ବ୍ୟବସ୍ଥା ଥିଲା, ଯାହା କାରଣରୁ ଆପଣଙ୍କର ମଧ୍ୟ ଏ ପରୀକ୍ଷାରେ ବାଧା ଆସିଛି, ଷ୍ଟେ ଲାଗିଯାଇଛି।
ଆଜ୍ଞା ଆଜ୍ଞା।
କେଉଁ ଅଧିକାରୀ ଥିଲେ?
ଜନସମ୍ପର୍କ
କିମ୍ବା ସମ୍ପର୍କ ଅଧିକାରୀ ଲେଖିଛି ଏଠାରେ। ଆପଣ ଚିନ୍ତା କରନ୍ତୁ ନାହିଁ, ଭବିଷ୍ୟତ ଭଲ ଅଛି। ଘରେ ଦୁଇ ଜଣ ପିତୃପୁରୁଷ ଅଶାନ୍ତ ଅଛନ୍ତି ଏବଂ ସେମାନେ ଅତୃପ୍ତ ଅଛନ୍ତି।
ଆଜ୍ଞା।
ଏବଂ ସିଏ ହିଁ ଆପଣଙ୍କର ଚିନ୍ତାର କାରଣ ହୋଇଛନ୍ତି।
ଆଜ୍ଞା।
ଆପଣଙ୍କର ପ୍ରଗତି ଯୋଉ ଅଟକି ଯାଉଛି, ତାର କାରଣ ହେଉଛନ୍ତି ସେଇ ଦୁଇ ଜଣ।
ଜୟ ମା ମାତାଙ୍ଗୀ। ମୋ ନାଁ ନବୀନ ଦେବଲେକର, ମୁଁ ନାସିକ ମହାରାଷ୍ଟ୍ରରୁ ଆସିଛି। ମୋର ଏଠିକି ଆସିବାର ଉଦ୍ଦେଶ୍ୟ ଥିଲା ମାଆଙ୍କର ଯେଉଁ ପ୍ରାଣ ପ୍ରତିଷ୍ଠା ଥିଲା, ସେଥିପାଇଁ ମୁଁ 2 ଦିନ ପାଇଁ ଏଠିକି ଆସିଛି। ଆଉ ମୁଁ ଗୁରୁଜୀଙ୍କୁ ସୋସିଆଲ ମିଡ଼ିଆରୁ ଜାଣିପାରିଥିଲି, ସୋସିଆଲ ମିଡ଼ିଆରୁ ହିଁ ଜାଣିପାରିଥିଲି। ମୋତେ ଗତ 2-2.5 ବର୍ଷ ହେବ ମୋ ଜୀବନରେ ବହୁତ କିଛି ସମସ୍ୟାରେ ଅସୁବିଧାର ସାମ୍ନା କରିବାକୁ ପଡ଼ିଛି। ବାପାଙ୍କର ହଠାତ୍ ଦେହାନ୍ତ ପରେ ଫ୍ୟାମିଲିର ସବୁ ଦାୟିତ୍ୱ, ସବୁ ବୋଝ ମୋ ଉପରକୁ ଆସିଯାଇଥିଲା। ତେଣୁ ମୋତେ ଏମିତି ଲାଗିଲା, ଇଏ ଧାମର ଏ ଯେଉଁ ପରିବେଶ ଅଛି, ତ ମଣିଷ ଜୀବନରେ ଯାହା ବି ସମସ୍ୟା ନେଇ, ଅସୁବିଧା ନେଇ ଚାଲିଥାଏ, ଷ୍ଟ୍ରଗଲ୍ କରିଥାଏ, ସିଏ ତାକୁ ଏଠିକି ନେଇକି ଆସିବା ଦରକାର ଆଉ ଗୁରୁଜୀଙ୍କ ଚରଣରେ ଅର୍ପଣ କରିଦେବା ଦରକାର। ତେଣୁ ମୋର ଏହା ମାନିବା କଥା ଯେ ମୋତେ ଏ ଅନୁଭବ ମିଳିବ ଜଲ୍ଦି। ଆଉ ବାକି ଯେଉଁମାନେ ଦେଖୁଛନ୍ତି, ମୁଁ ସେମାନଙ୍କୁ ଏଇଆ କହିବି କି ସେମାନେ ଜଲ୍ଦି ଏଠାକୁ ଆସନ୍ତୁ ଆଉ ଦର୍ଶନ କରନ୍ତୁ ବାବାଙ୍କୁ, ଆଉ ନିଜର କଷ୍ଟ ଜଣାନ୍ତୁ, ଦୁଃଖ ଜଣାନ୍ତୁ ଆଉ ତାର ସମାଧାନ ପାଆନ୍ତୁ।
ଆପଣଙ୍କର ଜୀବନରେ ବହୁତ କଷ୍ଟ ଅଛି, ବଂଶ ଅଟକି ଯାଇଛି। ଆପଣ ଯାହାଙ୍କୁ ପ୍ରେମ କରୁଛନ୍ତି, ସେ ଝିଅ ମଧ୍ୟ କରନ୍ତି ଆପଣଙ୍କୁ, ମହିଳା ଜଣକ ସେ ମଧ୍ୟ କରନ୍ତି ଆପଣଙ୍କୁ। ପ୍ରଥମେ ଗୃହର ଲୋକ ମାନି ଯାଇଥିଲେ, ଏବେ ମନା କରୁଛନ୍ତି। ଆପଣ ନିଜ ପ୍ରାଣଠାରୁ ବି ଅଧିକ ସେ ମହିଳାଙ୍କୁ ପ୍ରେମ କରନ୍ତି। ଠିକ କହୁଛି ନା ଭୁଲ କହୁଛି?
ଠିକ କହିଛନ୍ତି।
ତଥା କାମନା ନେଇକି ଆସିଛନ୍ତି ଯେ ତାଙ୍କରି ସହିତ ଆପଣଙ୍କର ବିବାହ ହୋଇଯାଉ ଏବଂ ଆପଣ ଜୀବନରେ ସୁଖୀ ରୁହନ୍ତୁ, ଏହି କାମନା ନେଇକି ଆସିଛନ୍ତି। ଏବଂ ବିବାହ ପଶ୍ଚାତ ଆପଣ ତାଙ୍କୁ ନେଇକି ଧାମକୁ ମଧ୍ୟ ଆସିବେ ବୋଲି ମାତାରାଣୀଙ୍କ ପାଖରେ ଏହା ମଧ୍ୟ କାମନା ରଖିଛନ୍ତି। ଠିକ କହୁଛି ନା ମୁଁ ଭୁଲ କହୁଛି?
ଠିକ କହିଛନ୍ତି ଗୁରୁଜୀ।
ଚିନ୍ତା କରନ୍ତୁ ନାହିଁ, ସବୁ ଠିକ ହେବ। ବିବାହର ମାର୍ଗ ମଧ୍ୟ ପ୍ରଶସ୍ତ ହେବ। ଦୁଃଖ ଦାରିଦ୍ରତା ଅଛି, ତାହା ମଧ୍ୟ ଦୂର ହେଇଯିବ। କାଟ ହେବ, ତାହା ଦ୍ୱାରା ସବୁ ଠିକ ହେଇଯିବ ଏବଂ ତାଙ୍କରି ସହିତ ହିଁ ବିବାହ ହେବ। ଯାଅ, ଆଶୀର୍ବାଦ ଅଛି।
ମୁଁ ରେଖା ସୁରାନା, ଛତିଶଗଡ଼ ରାୟପୁରରୁ ଆସିଛି। ଆଉ ମୁଁ ସୋମବାର ମଙ୍ଗଳବାରକୁ ଇନଷ୍ଟାଗ୍ରାମରେ ଗୁରୁଜୀଙ୍କର ଭିଡ଼ିଓ ଦେଖିଲି ଆଉ ଏଠିକି ପଳାଇ ଆସିଲି, ଆଉ ସ୍ୱଚ୍ଛ ମନରେ ତାଙ୍କ ସ୍ମରଣ କଲି। ତେଣୁ ମୋତେ ଶରଣ ବି ମିଳିଲା। ଆଉ କାଲି ହିଁ ମୋର ଚିଠା ହେଲା। ଆଉ ଏଇ ଦରବାରରୁ ଯେମିତି ହିଁ ମୁଁ ବାହାରକୁ ବାହାରିଛି, ଏଇ ଅଗଣାରୁ ଚାରିପାଦ ଆଗକୁ ଚାଲି ଆମକୁ ଯେଉଁ ସମସ୍ୟା କହିଛନ୍ତି ସେ ଗୁରୁଜୀ, ତାହା ସମ୍ପୂର୍ଣ୍ଣ ସତ କଥା କହିଲେ ଯେ ଆଉ ମୋ ସହିତ ଆହୁରି ବି ଥିଲେ, ମୋ ଝିଅ ବି ଆହୁରି ବି। ଆଉ ଚାରିପାଦ ଯେମିତି ଆମେ ଆଗକୁ ଗଲୁ, ତ ଆମକୁ ଦୋକାନରୁ ଫୋନ୍ ଆସିଲା ଯେ ଜଣେ ଗ୍ରାହକ ଅଧ କିଲୋ ଦୋକାନରେ 500 ଗ୍ରାମ ସୁନା ଛାଡ଼ିକି ଯାଇଛି। ଏଇଟା ମାନେ ସବୁଠାରୁ ବଡ଼ ପ୍ରମାଣ। ଆଉ ଆମର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି ମାତା ମାତଙ୍ଗୀଙ୍କ ଉପରେ, ଶ୍ରୀ ଗୁରୁ ଶ୍ରୀ ପ୍ରେମାସାଇଜୀ ମହାରାଜଙ୍କ ଉପରେ। ସବୁବେଳେ ତାଙ୍କ ସହିତ ଆମେ ଯୋଡ଼ି ହେଇକି ରହିବୁ, ଏଇ ଦରବାର ସହିତ ବି। କୁହ ପ୍ରେମସାଇଜୀ ମହାରାଜଙ୍କର ଜୟ, ଶ୍ରୀ ମାତାଙ୍ଗୀ ମାତାଙ୍କର ଜୟ।